ଆମର ଦୁଇ ଜଣ କର୍ମଚାରୀଙ୍କ ଭିତରେ ଜଣେ କର୍ମଚାରୀ ଆଉ ଜଣେ କର୍ମଚାରୀଙ୍କୁ ଆସଲ୍ଟ କରିଥିଲା, ମାନେ ତାର କ୍ଷୟକ୍ଷତି ବା ଖଣ୍ଡିଆ ଖାବରା କରିଛି। ଭଗବାନଙ୍କ ଦୟାରୁ ସେ କିଛି କ୍ରିଟିକାଲ ନୁହେଁ, ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଘରକୁ ପଠାଯାଇଛି ଏବଂ ଯିଏ ମେଲ୍ କର୍ମଚାରୀ, ତାଙ୍କୁ ଆଇନ ଅନୁଯାୟୀ ଯାହା ହେବା ଉଚିତ, ତାଙ୍କୁ ଆମେ ନିଆଳି ଥାନା ଆଇଆଇସିଙ୍କୁ ଜଣେଇ ନିଆଳି ଥାନାକୁ ପଠାଇ ଦେଇଛୁ। ପୋଲିସ ତାର ନେକ୍ସଟ ଷ୍ଟେପ୍ ନେବା ପାଇଁ ହୁଏତ ଯଥେଷ୍ଟ ଟାଇମ୍ ଏପର୍ଯ୍ୟନ୍ତ ପାଇନାହିଁ। ସେ ତାଙ୍କୁ ରଖିଛନ୍ତି କବ୍ଜାରେ ଏବଂ ସେମାନେ ତାଙ୍କର ପ୍ରିଲିମିନାରୀ ଯାହା ବି ଏନକ୍ୱାରି ସାରିକି ନିହାତି ଆମର ଏଠି ହସ୍ପିଟାଲ ଏନକ୍ୱାରି ପାଇଁ ମଧ୍ୟ ଆସିବେ ଏବଂ ଆମେ ଯାହା ଯାହା ସପୋର୍ଟ ଆମର ପୋଲିସ ଆଡ଼ମିନିଷ୍ଟ୍ରେସନର ବା ଅଫିସିଆଲ ମାନଙ୍କର ଯାହା ଦରକାର ପଡ଼ିବ, ତା ତଥ୍ୟ ମଧ୍ୟ ସବୁତକ ପ୍ରଦାନ କରିବା ପାଇଁ ପ୍ରସ୍ତୁତ। ଏପର୍ଯ୍ୟନ୍ତ ଯଦି ମୋତେ ପର୍ସନାଲି କୁହାଯିବ, ମୁଁ ଦୁଇ ଜଣ ଯାକ ଷ୍ଟାଫ୍ ଭଲ କାମ କରୁଥିବା ଷ୍ଟାଫ୍। ଏମିତି ନୁହଁ ଯେ ସେମାନେ କିଛି ଗଣ୍ଡଗୋଳିଆ ଥିଲେ, ଆଗରୁ କିଛି ପାଟିତୁଣ୍ଡ କରୁଥିଲେ, ସେମିତି ନୁହେଁ। ଦୁଇ ଜଣ ଯାକ ଭଲ କାମ କରିବା ଷ୍ଟାଫ୍ ଏବଂ ତାଙ୍କ ଭିତରେ ଗୋଟେ ଏତେ ବଡ଼ ଧରଣର ଗଣ୍ଡଗୋଳ ହେବ ବା ଗୋଟେ ମାନେ ଆସଲ୍ଟ ଯାଏଁ କଥା ଯିବ, ଏଗୁଡ଼ା ତ ସକାଳେ ଯେତେବେଳେ ମୁଁ ଖବର ପାଇଲି, ମୁଁ ଘରେ ଥିଲି, ମୋତେ ଖବର ଦିଆଗଲା ଯେ ଏମିତି ଗୋଟେ ପାଟିତୁଣ୍ଡ ହେଉଛି, ଜୋରରେ କବାଟ ଦେଇ ଦିଆଯାଇଛି, ଆପଣ ଟିକେ ଜଲ୍ଦି ଆସନ୍ତୁ। ମୁଁ ଆସି ପହଞ୍ଚିକି ଦେଖିଲି ଯେ ଯେଉଁ ଷ୍ଟାଫ୍ ଆସଲ୍ଟ କରିଛନ୍ତି, ମୁଁ ତାଙ୍କୁ ସେ ଜାଗାରେ ଭାବିପାରିଲିନି ଯେ ସେ ଲୋକଟି ହେଇଥିବ ବୋଲି। ତ ମୋତେ ଏପର୍ଯ୍ୟନ୍ତ କୌଣସି ଆଙ୍ଗେଲ, ଆମ ଷ୍ଟାଫ୍ ମାନେ ବିଭିନ୍ନ କଥା କହୁଛନ୍ତି, ସାଧାରଣ କଥା, ଯିଏ ଯାହାକୁ ଯେଉଁଟା ଲାଗିଲା ସେ ସେଇଟା କହୁଛି। କିନ୍ତୁ ମୁଁ ଅପେକ୍ଷା କରିଛି ପୁଲିସର ତାଙ୍କର ଇନଭେଷ୍ଟିଗେସନ୍ ସାରିକି ସେମାନେ ଯାହା ତଥ୍ୟ ବାହାର କରିବେ, ସେଇଟା ହିଁ ସଠିକ୍ ବୋଲି ମୁଁ ଅପେକ୍ଷା କରିଛି ଯେ ଯଦି କୌଣସି କାହାର ଖଣ୍ଡିଆ ଖାବରା ବା କ୍ଷତି ହେଇଛି, ପ୍ରଥମ ହେଉଛି ଆମର ଟ୍ରିଟମେଣ୍ଟ ଆଉ ଷ୍ଟାବିଲାଇଜେସନ୍ ଅଫ୍ the patient. ତ ଦୁଇ ଜଣ ଯାକ ଯେହେତୁ ଆମର ଷ୍ଟାଫ୍, ମୁଁ ପ୍ରଥମ ଯାହା ଉପରେ ଆସଲ୍ଟ ହେଇଛି, ତାହାର ଯାହାର ବି ଖଣ୍ଡିଆ ହେଇଛି ବା ଯାହା ବି ଇଞ୍ଜୁରି ହେଇଛି, ତାର ଟ୍ରିଟମେଣ୍ଟ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ ଏବଂ ତାର ଡ୍ରେସିଂ, ତାକୁ ପେନ୍ କମାଇବା ପାଇଁ ଯାହା ଦରକାର ଏବଂ ଆମ ଡାକ୍ତରଙ୍କୁ ପରାମର୍ଶ ନେଇ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ଥିଲା ଲିଗାଲ ଷ୍ଟେପ୍। ଲିଗାଲ ଷ୍ଟେପ୍ରେ ଆମେ ଆମର ଆଇଆଇସିଙ୍କୁ ଜଣାଇଥିଲୁ ନିଆଳି ଥାନାର। ସିଏ ଯାହା ଯଥାଶୀଘ୍ର ତାଙ୍କର ପିସିଆରକୁ ପଠାଇ ଯିଏ ବି ଆକ୍ୟୁଜ୍ ତାଙ୍କୁ ନିଜ ତତ୍ତ୍ୱାବଧାନକୁ ନେଇଥିଲେ ଏବଂ ଥାନାକୁ ନେଇଯାଇଥିଲେ। ସେମାନେ ଟେକ୍ନିକାଲ ଷ୍ଟାଫ୍ ନୁହେଁ, ସେମାନେ ପେସେଣ୍ଟ ଟ୍ରିଟମେଣ୍ଟ କରନ୍ତି ନାହିଁ। ଦୁଇ ଜଣ ଯାକ ମ୍ୟାନେଜେରିଆଲ ଡିପାର୍ଟମେଣ୍ଟର କର୍ମଚାରୀ, ଜଣେ ରିସେପସନିଷ୍ଟ ଥିଲେ ଆଉ ଜଣେ ନିର୍ଦ୍ଦେଶକଙ୍କର ବ୍ୟକ୍ତିଗତ ସହାୟକ ଥିଲେ।
ଆଜି ସକାଳେ ଆମର ଯେଉଁ ରିସେପସନିଷ୍ଟ, ସେ ଝିଅଟି କାମ କରିବାକୁ ଆସିଥିଲା, ସେ କିଛି ଫାଇଲ୍ ପତ୍ର ନେବା ପାଇଁକି ସେ ରୁମ୍କୁ ଯାଇଥିଲା। ସେଠି ତାର ହଠାତ୍ ଶବ୍ଦ ଶୁଭାଗଲା। ତ ତାକୁ ଶୁଣିକି ଷ୍ଟାଫ୍ ଜଣେ ମୋ ପାଖକୁ କଲ୍ କଲେ। ମୁଁ ଆସି ଦେଖିଲା ବେଳକୁ କବାଟ ବନ୍ଦ ଅଛି। ତାପରେ ମୁଁ ତାକୁ ରେସ୍କ୍ୟୁ କଲି। ଏପଟେ ଆଉ ଗୋଟେ ପଟେ ଯାଇ ପାଚେରୀ ଡେଇଁ ତାକୁ ଯାଇ ରେସ୍କ୍ୟୁ କଲି। ଶୁଭାଗଲା, ଫାଷ୍ଟ ତା ଭଏସ୍ ଶୁଭାଗଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ତ ସେଟା ମୁଁ ଆଉ ଦେଖିଲିନି କ'ଣ ପାଇଁ କ'ଣ ହେଇଛି। ମୁଁ ଆଗ ଫାଷ୍ଟ ଡେଇଁ ପଡ଼ିଲି ପାଚେରୀ, ଆମର ଗୋଟେ ଅଧାଳିଆ ଇଏ ଅଛି, ତାକୁ ଡେଇଁ ପଡ଼ି ତାକୁ ବଞ୍ଚେଇଲି। ଆଉ